ରାଜ୍ୟରେ ଲଗାତାର ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ରାଜପଥ ଓ ସହରାଞ୍ଚଳରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ ଅଧିକ କଡ଼ାକଡ଼ି କରାଯିବା ନେଇ ନିଷ୍ପତ୍ତି ହୋଇଛି। ବାରମ୍ବାର ସଚେତନ ସତ୍ତ୍ୱେ ଅନେକ ଅମାନିଆ ଗାଡ଼ି ଚାଳକ ମାନୁନଥିବା ସେମାନଙ୍କ ଉପରେ କଟକଣା ଲାଗୁ କରାଯାଇଛି। ଅନ୍ୟପକ୍ଷରେ ସରକାରୀ ସ୍ତରରେ ଗାଡ଼ି ବ୍ୟବହାର ଉପରେ ଲାଗିଥିବା ନୂଆ କଟକଣା ସମ୍ପର୍କରେ ମଧ୍ୟ ପରିବହନ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ସରକାରୀ ଅଧିକାରୀମାନଙ୍କୁ ନିଜ ଗାଡ଼ିର ତେଲ ଖର୍ଚ୍ଚ 10% ପର୍ଯ୍ୟନ୍ତ କମାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରିବେଶ ପ୍ରଦୂଷଣ ରୋକିବା ତଥା ଇନ୍ଧନ ସଞ୍ଚୟ ଉଦ୍ଦେଶ୍ୟରେ ଆଗକୁ ସରକାରୀ ସ୍ତରରେ ଆଉ ନୂଆ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି କିଣାଯିବ ନାହିଁ। ଏ ବାବଦରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ସର୍ବସାଧାରଣ ପ୍ରୋତ୍ସାହିତ କରାଯାଇଛି ଏବଂ ଏଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରୋତ୍ସାହିତ ରାଶି ମଧ୍ୟ ଯୋଗାଇ ଦିଆଯାଇଛି। ଏହା ସହିତ ନେତା ଓ ଅଧିକାରୀଙ୍କର ଗସ୍ତ ସମୟରେ ବ୍ୟବହୃତ ହେଉଥିବା କାରକେଡ୍ ବା ଗାଡ଼ିର ଲମ୍ବା ଲାଇନକୁ ମଧ୍ୟ କମାଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।